Good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ, ବିନ୍ଦାସ ଥିବେ। ତ ଏବେ ମୋର ନିତ୍ୟକର୍ମ ସବୁ ସରିଗଲାଣି। ଏବେ ମୁଁ ବ୍ରେକଫାଷ୍ଟ ବନେଇବାକୁ କିଚେନକୁ ପଳେଇ ଆସିଛି। ଆକ୍ଚୁଆଲି ଏଇଟା କ'ଣ ନା ସୁଜିରେ ଦହି ଗୋଳେଇକି ଟିକେ ରଖିଦେଉଛି। କାଲିଠୁ ମୋତେ ମୋ ଝିଅ କହିକି ରଖିଥିଲା, "ମାମା, ମୋ ପାଇଁ ସକାଳୁ ପିଜା ବନେଇଦେବ।" ମୁଁ କେମିତି ପିଜା ବନାଏ, ତା ପାଇଁ ଏମିତି ଅରୁଆ ଚାଉଳ ଯେଉଁ ଆମେ ଚକୁଳି କରୁନା, ତାକୁ ସେଥିରେ ଗ୍ରେଟ୍ କରି ଟିକେ ଗାଜର, ପିଆଜ, କ୍ୟାପ୍ସିକମ୍ ଏମିତି ସବୁ ପକାଇଦିଏ। ଆଉ ଟିକେ ହାଲକା ଯଦି ଘରେ ଚିଜ୍ ଆଭେଲେବୁଲ୍ ଥିବ ତ ଚିଜ୍ ପକାଏ, ନହେଲେ ଏମିତି ଚିଜ୍ ପକାଏନି। ତ ସେଥିପାଇଁ ଆଉ ସେମିତି କରିବାକୁ ହେଲେ ତ ତା ପୂର୍ବ ଦିନ ମୋତେ ପ୍ରିପାରେସନ୍ କରିବାକୁ ପଡ଼ିଥାନ୍ତା। ଇନଷ୍ଟାଣ୍ଟ ପ୍ରିପାରେସନ୍ ପାଇଁ ଏଇଟା ଗୋଟେ ବେଷ୍ଟ ମାନେ କ'ଣ ପ୍ରୋସିଜିଅର। ସୁଜିରେ ଦହି ଗୋଳେଇକି ରଖିଦେଲେ ବାସ୍ 15-20 ମିନିଟ୍ ପାଇଁ ସେଥିରେ ଟିକେ ଖାଇବା ସୋଡ଼ା ଆଉ ଟିକେ ଲୁଣ ଗୋଳେଇକି ରଖିଦେଲେ ନା, ଆପଣ ସେଥିରେ ଉତ୍ତପମ କରିପାରିବେ, ଚକୁଳି କରିପାରିବେ ଆଉ ଇଟଲି ମଧ୍ୟ କରିପାରିବେ। ବହୁତ ବଢ଼ିଆ ସ୍ପଞ୍ଜି ନରମ ହୁଏ, ସଫ୍ଟ ହୁଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଯାହା ବି ଭେଜିସ୍ ଆପଣ ବିନ୍ସ ହେଲା, ଗ୍ରୀନ୍ ମଟର ହେଲା, ଗାଜର ହେଲା, କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ଏଥିରେ ପକାଇ ଦେଇ ଯେମିତି କରାଯାଏ ଇଟଲି, ମସଲା ଇଟଲି କରିପାରିବେ, ସେଇଟା ବି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆଜି ତ ବୁଧବାର। ବୁଧବାର ମାନେ ଆମ ଓଡ଼ିଆ ଘରେ ନର୍ମାଲି ନନଭେଜ୍ ତ ମଷ୍ଟ ହେବ। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯାହା ବି ହଉ, ପ୍ରନ୍ ବି ହଉ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିସ୍ ଆଣିଛି, ପ୍ରନ୍ର ଗୋଟେ ଡିଶ୍ଟି। ତ ସେଥିପାଇଁ ଚାଲନ୍ତୁ ପ୍ରଥମେ ମସଲାଟା ତାର ପ୍ରିପାରେସନ୍ କରିଦେବା। ତ ସେହି ମସଲା, ତାର ମସଲା ପାଇଁ ମୁଁ ଏଠି ନେଇଛି ମାନେ ଧଳା ସୋରିଷ ନେଇଛି, ଗୋଟେ ସ୍ପୁନ୍ ଧଳା ସୋରିଷ ନେଇଛି ଆଉ ଗୋଟେ ସ୍ପୁନ୍ ପାଖାପାଖି କଳା ସୋରିଷ, ଦୁଇ ପ୍ରକାରର ସୋରିଷ ମିକ୍ସ କରିକି ନେଇଛି। ଆଉ କିଛି ଜିରା, କିଛି ଦୁଇଟି କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି ଲାଲ ଲାଲ କଲର୍ର ଶୁଖିଲା ଲଙ୍କା ଥିବ, ମାନେ ଲଙ୍କାଟା ବେଶୀ ରାଗ ନଥିବ କିନ୍ତୁ କଲର୍ ବହୁତ ଭଲ ହେଉଥିବ, ତ ଚାହିଁଲେ ସେ ଲଙ୍କା ନେଇପାରିବେ। ତିନି ଚାରି ପାଖୁଡ଼ା ମୁଁ ରସୁଣ ନେଇଛି ଆଉ ଆମ୍ବ ନେଇଛି। ଏଇ ଡିଶ୍ର ସ୍ପେଶାଲ ହେଉଛି ଆମ୍ବ। ଯେଉଁ ଆମ୍ବଟା ଯେଉଁଟାକି ମସଲାରେ ବି ଆମେ ୟୁଜ୍ କରିବା ଆଉ କରିରେ ବି ୟୁଜ୍ କରିବା, ମାନେ କ'ଣ ପ୍ରନ୍ କରିରେ। ତ କରିର ନାଁଟି କ'ଣ? କଞ୍ଚା ଆମ୍ବ ଚିଙ୍ଗୁଡ଼ି। ତ କଞ୍ଚା ଆମ୍ବରେ ଏଇ ଚିଙ୍ଗୁଡ଼ି ତରକାରୀଟି ହେବ। ତ ସେଥିପାଇଁ ମୁଁ ପ୍ରଥମେ ଚିଙ୍ଗୁଡ଼ିକୁ ଫ୍ରାଏ କରି ନେଉଛି। ଆଉ ଚିଙ୍ଗୁଡ଼ିକୁ ଫ୍ରାଏ କରିବା ସାଙ୍ଗେ ସାଙ୍ଗେ ମୁଁ ଏପଟେ କୋକୋନଟ୍ ମିଲ୍କ କିଛି ବାହାର କରିଦେବି, fresh coconut milk. Coconut milk ଆପଣ ଯଦି ଫ୍ରେଶ୍ ନ ବାହାର କରିପାରୁଛନ୍ତି, ମାର୍କେଟରେ ମଧ୍ୟ ଆଭେଲେବୁଲ୍ ରହୁଛି କୋକୋନଟ୍ ମିଲ୍କ, ଚାହିଁଲେ ସେଠୁ ମଧ୍ୟ ଆଣିପାରିବେ। ମାନେ ପୁରା କୋକୋନଟ୍ ମିଲ୍କ ଏମିତି ପୁରା ବନିକି ରହୁଛି, ଯେଉଁଟାକି ବହୁତ ସେଠି ଟିକେ ଗାଢ଼ା ଥାଏ, ବଟ୍ ସେଇଟା ଫ୍ରେଶ୍ ନୁହେଁ, ସେଟା ଯାହା ବି ହେଲେ ପ୍ରିଜର୍ଭେଟିଭ୍। ଆମର ଘରେ ନର୍ମାଲି ନଡ଼ିଆ ଗଛ ଅଛି, ନଡ଼ିଆ ମାର୍କେଟରେ ମିଳୁଛି। ନଡ଼ିଆ କ'ଣ ପାଇଁ ମାର୍କେଟରୁ କିଣିକି ଆଣିବା? ଆମେ ଘରେ ନଡ଼ିଆକୁ ଖୋଲିଦେବା, ନହେଲେ କୋରିଦେବା, କୋରିକି ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା, ବାସ୍ ହେଇଗଲା। ତାକୁ ଭଲ ଭାବରେ ଗୋଟେ ଛାଞ୍ଚରେ, ଦେଖନ୍ତୁ ମୁଁ କେଉଁ ଭଳି ଭାବେ କୋକୋନଟ୍ ମିଲ୍କ ମାନେ କ'ଣ ନଡ଼ିଆର ରସ କେମିତି ବାହାର କରୁଛି। ଗୋଟେ ଛାଞ୍ଚରେ ତାକୁ ଢାଳି ଦେବେ। ଆଉ ଟିକେ ମାନେ ଏଇଟା ତ ଗୋଟେ ଟାଇମ୍ ହେଲା, ଆଉ ଥରେ ପାଣି ଟିକେ ଦେଇକି ଛାଣିଦେବେ, ଯାହାଫଳରେ କି ପୁରା ଭଲ ଭାବରେ ନଡ଼ିଆ ରସଟି ବାହାରିଯିବ। ନହେଲେ ଯଦି ଆପଣଙ୍କ ପାଖରେ ଏଇଭଳି ଛାଞ୍ଚ ନଥିବ, ଗୋଟେ ସଫା କପଡ଼ା ନେଇ ତାପରେ ରଖି କୋକୋନଟ୍ ମିଲ୍କ ବାହାର କରିଦେବେ। ତ କୋକୋନଟ୍ ମିଲ୍କ ତ ମୋର ବାହାରିଗଲା। ମାନେ ଏଇ ରେସିପିରେ କୋକୋନଟ୍ ମିଲ୍କର ବି ଦରକାର ଅଛି, ତ ସେଥିପାଇଁ ମୁଁ କୋକୋନଟ୍ ମିଲ୍କ ବାହାର କରିଦେଲି। ଚିଙ୍ଗୁଡ଼ି ମୋର ଭଜା ହେଇଗଲାଣି। ତ ଏବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ମୁଁ ସେଇ ସେମ୍ କଡ଼େଇରେ ଆଉ କିଛି ଅଳ୍ପ ସୋରିଷ ତେଲ ନେଇଛି। ଯେହେତୁ ଆମେ ମଷ୍ଟାର୍ଡ଼ ମାନେ ମଷ୍ଟାର୍ଡ଼ ସିଡ଼୍ର ବ୍ୟବହାର କରୁଛୁ, ଗ୍ରେଭି ଏଇଟା ଆମେ ମଷ୍ଟାର୍ଡ଼ ବେଶୀ ୟୁଜ୍ କରୁଛୁ, ତ ସୋରିଷ ତେଲରେ ଏଇ ରେସିପିଟି ତିଆରି କରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ୟମି ଲାଗିବ ଖାଇବାକୁ। ଆଉ ଏଇ ରେସିପିଟି ଆମର ମୁଁ ଦେଖିଥିଲି ମାଷ୍ଟର ସେଫ୍ ସ୍ମୃତିଶ୍ରୀଙ୍କ ପାଖରୁ, ଯିଏକି ଆମର ଓଡ଼ିଆର ମାଷ୍ଟର ସେଫ୍, ସରି, ଓଡ଼ିଆର କହୁଛି, ଓଡ଼ିଶାର ମାଷ୍ଟର ସେଫ୍। ଆର ବର୍ଷର ସିଏ ଯାଇଥିଲେ ମାଷ୍ଟର ସେଫ୍ ଯେଉଁ ଆମର ହୁଏ ଷ୍ଟାର ପ୍ଲସ୍ରେ ଯେଉଁ ଗୋଟେ ଶୋ ହୁଏ ମାଷ୍ଟର ସେଫ୍, ତ ସେଇଥିରେ ହିଁ ମୁଁ ଦେଖିଥିଲି। ସେଥିପାଇଁ ଭାବିଲି ଆପଣମାନଙ୍କ ପାଖକୁ ଏଇ ରେସିପିଟି ନିହାତି, ଯେଉଁମାନେ ଦେଖୁନଥିବେ ମୋ ଦ୍ୱାରା ଆପଣମାନେ ଜାଣିପାରିବେ ଆଉ ଘରେ ମଧ୍ୟ ତିଆରି କରିପାରିବେ। ଘରେ ରହିଥିବା ଅଳ୍ପ ଇନଗ୍ରେଡ଼ିଏଣ୍ଟସରେ ଏଇ ରେସିପିଟି ହେବ।
ମୁଁ ଚେଷ୍ଟା କରିଛି ତାଙ୍କ ଭଳି ତିଆରି କରିବା ପାଇଁ, ବଟ୍ କେତେ ଦୂର ହେଇଛି ସେଟା ଖାଇଲେ ହିଁ ଜଣାପଡ଼ିବ। ଆଗରୁ ଥରେ କରି ନଥିଲି, ଆଗରୁ କେବେ ବି କରିନି ଏଇ ରେସିପିଟି। ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଏଇ ରେସିପିଟି କରୁଛି। ତ ସେଇ ସୋରିଷ ତେଲରେ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି, ତାକୁ ଆଡ଼୍ କରି ନେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ତାକୁ ଭଲ ଭାବରେ ଟିକେ କଷି ନେବା। ଯେହେତୁ ଆମେ ସୋରିଷ ବ୍ୟାଟର ୟୁଜ୍ କରୁଛୁ, ସୋରିଷ ବ୍ୟାଟରଟା ନର୍ମାଲି ଆମେ ଯଦି ତେଲରେ ଡ୍ରାଏ ଏମିତି କଷିବା ନା, ଯେମିତି ଅଦା ରସୁଣ ପେଷ୍ଟକୁ ଆମେ କଷୁ, ସେଇଟା ଟିକେ ପିତୁଡ଼ି ପିତୁଡ଼ି ଟେଷ୍ଟ ଲାଗେ। ମାନେ ତାର କ'ଣ ଟିକେ ପିତା ଅଂଶ ପାଟିକୁ ଆସି ତରକାରୀଟି ମଧ୍ୟ ଖରାପ ହେଇଯାଏ। ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବି, ଭଲ ଭାବରେ ସିଝେଇ ନେବି। ଆମେ ସୋରିଷଟାକୁ ନର୍ମାଲି କ'ଣ କରୁ ନା, ବେଶୀ ନ କଷିକି ବେଶୀ ସିଝଉ। ତ ସିଝିଲେ ହିଁ ତାର ଫ୍ଲେଭରଟା ଆସିଯାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ କଡ଼ିର, ମାନେ କରିର, ତରକାରୀର। ତ ତାକୁ ମୁଁ ଏବେ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବି 5-10 ମିନିଟ୍ ପାଇଁ। ଭଲସେ ଫୁଟିବାକୁ, ପୁରା ପାଣି ମରିକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ହଁ, ଏମିତି ଛାଡ଼ିଦେବି ମାନେ ଯେ ମୁଁ ଆଉ ଟୋଟାଲି ସେଥିରେ ସ୍ପାଚୁଲା ମାନେ କିଛି ବି ଦେବିନି, ଚଲେଇବିନି, କିଛି କରିବିନି, ସେମିତି ନୁହେଁ। ମୁଁ medium no low high to medium ଫ୍ଲେମ୍ରେ ମୋର ଫ୍ଲେମ୍ ଅଛି, ଗ୍ୟାସ୍ର ଫ୍ଲେମ୍ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତ ସେଇ ହିସାବରେ ଭଲ ଭାବରେ ତାକୁ କଷି ନେବି। ଦେଖନ୍ତୁ, କଷି ହେବା ସହିତ ମୁଁ କିଛି ଆଳୁକୁ ଭାଜିକି ରଖିଥିଲି। ସେଇ ରେସିପିରେ ସ୍ମୃତିଶ୍ରୀ ଆଳୁ ପକେଇ ନଥିଲେ। ଆମେ ଯେହେତୁ ଓଡ଼ିଆ ଲୋକ, ନନଭେଜରେ ଆମର ଟିକେ ଆଳୁ ନହେଲେ ଚଳେନି, ତ ସେଥିପାଇଁ ମୁଁ ଆଳୁ କିଛି ଭାଜିକି ରଖିଥିଲି। ଆଳୁ ମଧ୍ୟ ସେଥିରେ ଆଡ଼୍ କରି ନେଉଛି। ଆଳୁ ମଧ୍ୟ ସେଥିରେ ସିଝିଯିବ ଭଲ ଭାବରେ ଆଉ ମସଲାଟି ବି ପ୍ରପରଲି କଷି ହେଇଯିବ। ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି, ଉପର ସାଇଡ଼୍ ଆଡ଼ୁ ପୁରା ତେଲ ତେଲ ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆମର ଯେଉଁ ନଡ଼ିଆର ରସ ବାହାର କରିଥିଲୁ, ମାନେ କୋକୋନଟ୍ ମିଲ୍କ ବାହାର କରିଥିଲୁ, ଏଇ ଷ୍ଟେଜ୍ରେ ଆମେ କୋକୋନଟ୍ ମିଲ୍କକୁ ଆଡ଼୍ କରିନେବା। ମୁଁ କୋକୋନଟ୍ ମିଲ୍କ ଆଡ଼୍ କରିଦେଲିଣି। କୋକୋନଟ୍ ମିଲ୍କ ମାନେ ନଡ଼ିଆ ରସ ଆଡ଼୍ କରିସାରିଲା ପରେ ବାସ୍ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତାପରେ ୟା ଭିତରେ ଯେଉଁ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଅଛି, କଞ୍ଚା ଆମ୍ବ, ସେଥିରେ ମୁଁ 2 ଖଣ୍ଡ କଞ୍ଚା ଆମ୍ବ ନେବି। ଆଉ ଏଥିରେ କ'ଣ ନା, ଏଇ ରେସିପିରେ ଆପଣ ଟମାଟୋ ୟୁଜ୍ କରିବେ ନାହିଁ, କାରଣ ଯେହେତୁ ଆମେ କଞ୍ଚା ଆମ୍ବର ଫ୍ଲେଭରଟା ଦେଉଛୁ, କଞ୍ଚା ଆମ୍ବ ଟିକେ ପାଟିକୁ ଖଟା ଲାଗେ। ଆଉ ଯେଉଁମାନେ ଟିକେ ଅଧିକ ଖଟା ଖାଆନ୍ତି, ଏସବୁ ମାନେ ସୋରିଷ ପେଷ୍ଟ ବାଲା ଅଧିକ ଖଟା ଖାଆନ୍ତି, ତ ଅଧିକ ପିସ୍ ଆମ୍ବ, କଞ୍ଚା ଆମ୍ବ ଆଡ଼୍ କରିପାରିବେ। 4ରୁ 5ଟି କଞ୍ଚା ଆମ୍ବ ଆଡ଼୍ କରିପାରିବେ। ମୁଁ ମାତ୍ର 2ଟି ଆଡ଼୍ କରିଛି। ବାସ୍, କଞ୍ଚା ଆମ୍ବକୁ ବେଶୀ ଆମେ ଫୁଟେଇବାନି। ମୁଁ ଏଥିରେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ସେ ଚିଙ୍ଗୁଡ଼ିକୁ ଏବେ ପକେଇଦେଲି। କଞ୍ଚା ଆମ୍ବକୁ ପୁରାପୁରି ସିଝେଇ ଦେବିନି। ମାନେ କଞ୍ଚା ଆମ୍ବରେ ଯେଉଁ କ୍ରଞ୍ଚି, ମାନେ ଖାଇଲେ ଯେମିତି କୁଡ଼କୁଡ଼ ଲାଗେ, ତ ସେଇ ଜିନିଷଟା ସେତିକି ଯେମିତି ଥିବ, ସେଇ ହିସାବରେ ହିଁ ଆପଣ ଆମ୍ବଟିକୁ କୁକ୍ କରିବେ ସେତିକି ସମୟ ପାଇଁ, ଯାହାଫଳରେ ତାର ଫ୍ଲେଭର, ତାର ଟେକ୍ସଚର, ତାର ଖଟାପଣ ତରକାରୀରେ ପୁରାପୁରି ଭଲ ଭାବରେ ମିଶିଯିବ। ବାସ୍, ଏବେ ଫୁଟିବାକୁ ଆଉ ମ୍ୟାକ୍ସିମମ୍ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ମୋର ତରକାରୀଟି ରେଡ଼ି ହେଇଗଲା, ଚିଙ୍ଗୁଡ଼ି, କଞ୍ଚା ଆମ୍ବର ଚିଙ୍ଗୁଡ଼ି ତରକାରୀ। ତ ଏଇ ରେସିପିଟି ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ମଷ୍ଟ ଟ୍ରାଏଡ୍ ରେସିପି, ମାଷ୍ଟର ସେଫ୍ ସ୍ମୃତିଶ୍ରୀଙ୍କର ରେସିପି। ସିଏ ଏବେ ଆର୍ଗସରେ ଗୋଟେ, ଆର୍ଗସ ଚ୍ୟାନେଲରେ ଗୋଟେ ତାଙ୍କର ଆସୁଛି, ସ୍ୱାଦ ସମଥିଙ୍ଗ କ'ଣ ଗୋଟେ ଆସୁଛି, ଓଡ଼ିଆର ଗୋଟେ ଆସୁଛି। ସେ ସେଥିରେ ଭଲ ଭଲ ରେସିପି, ଆଉ ଏଇ ରେସିପିଟି ସେ ଆମର ପଦ୍ମଶ୍ରୀ ସଞ୍ଜୀବ କପୁରଙ୍କ ସହିତ ମିଶିକି କରିଥିଲେ। ତ ଭାବିଲି ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ରେସିପିଟି ଦେବା ନିହାତି ଦରକାର। ଆଉ ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ କିଛି ବି ରେସିପି ଦେଇନଥିଲି, ତ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ କରିବେ, ଟ୍ରାଏ କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ମୁଁ ଏଠି ମାନେ ତାଙ୍କରି ଭଳି ପ୍ରେଜେଣ୍ଟେସନ୍ କରିବାକୁ ଚେଷ୍ଟା କରିଛି। କେତେ ଦୂର ସକ୍ସେସ୍ ହେଇଛି ମୁଁ ତ କହିପାରିବିନି। ଫିର୍ ବି ତାଙ୍କ ଭଳି ପ୍ରେଜେଣ୍ଟେସନ୍, ସିଏ ତ ମାଷ୍ଟର ସେଫ୍, ମାନେ ତାଙ୍କର କୁକିଂ ବିଷୟରେ କେତେ କ'ଣ ବିଷୟରେ ବହୁତ ସାରା ନଲେଜ ଅଛି, ବଟ୍ ଫିର୍ ବି ମୁଁ ଟିକେ ଟ୍ରାଏ କରିଛି। ଆଉ କଞ୍ଚା ଆମ୍ବ ଦେଖନ୍ତୁ, ମୁଁ ତା ଉପରେ ମଧ୍ୟ ରଖିଛି। ତରକାରୀଟି ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ଭାବୁଥିଲି ଯେ କେମିତି ଲାଗିବ, କ'ଣ କରିବ, ଫାର୍ଷ୍ଟ ଟାଇମ୍ କରୁଛି, ବଟ୍ ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ତା ସହିତ ଆମର ଦେଶୀ ଉଷୁନା ଭାତ ହିଁ ରଖିଛି। କିଛି ଆଉ ମୁଁ କିଛି ଫ୍ରାଏଡ଼୍ ରାଇସ୍ କି କିଛି ନର୍ମାଲ ଆମର ଓଡ଼ିଆମାନଙ୍କ ଘରେ ଯେମିତି ଉଷୁନା ଭାତ ରହେ, ବାସ୍ ଚିଙ୍ଗୁଡ଼ି ତରକାରୀ, ମାନେ କଞ୍ଚା ଆମ୍ବର ଚିଙ୍ଗୁଡ଼ି ତରକାରୀ ସହିତ ଉଷୁନା ଭାତ। ଦେଖନ୍ତୁ ମୋର ପ୍ଲେଟ୍ ପ୍ରିପାରେସନ୍ କେମିତି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ପ୍ରେଜେଣ୍ଟେସନ୍ ଆଉ ପ୍ରିପାରେସନ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ମୋତେ ଲେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣ ଖାଇବେ ଆଉ ଆପଣଙ୍କ ଘର ଲୋକଙ୍କୁ ନିଶ୍ଚିନ୍ତ ଟ୍ରାଏ କରିକି ଦେବେ।